ହଠାତ୍ ଗାଡ଼ି କ'ଣ ପାଇଁ ରଖିଲ?
ସରି, ତମ ନିଦ ଭାଙ୍ଗିଦେଲି। ଆକ୍ଚୁଆଲି ଇଞ୍ଜିନ୍ ହିଟ୍ ହେଇଯାଇଛି। ଆଗକୁ ଟିକେ ଦେଖ। ଇଞ୍ଜିନ୍ ଥଣ୍ଡା ନ ହେବା ଯାଏ ଆମେ ଏଠୁ କୁଆଡ଼େ ଯାଇପାରିବାନି। ଆଉ ଥଣ୍ଡା ହେବା ପାଇଁ ତ ଟାଇମ୍ ଲାଗିବ।
ତାହେଲେ ଏତେ ରାତିରେ ଏ ସୁନସାନ ଜାଗାରେ ଆମେ?
Don't worry, ମୁଁ ତମ ସାଙ୍ଗରେ ଅଛି। ଶ୍ରଦ୍ଧା, ଟିକେ ମାର୍କ କଲ। ସେଠି ଗୋଟେ ଛୋଟ ଢାବାଟେ ଅଛି, ଚାଲ ଏତିକି ସମୟ ଭିତରେ ସେଠି ଟିକେ ବସି ପଡ଼ିବା। ଚାଲ।
ଆପଣଙ୍କ ଏତିକି ଖାଦ୍ୟ ହେଲା ନା ଆଉ କିଛି ଅର୍ଡର ଦରକାର?
ଚିକେନ ପକୋଡ଼ା ଅଛି?
ହଁ ଅଛି।
ଅଛି?
ହଁ ଅଛି, ସବୁ ଅଛି। ଆପଣଙ୍କୁ ଯାହା ଦରକାର କୁହନ୍ତୁ। ହଁ, ତାକୁ ପିଇଲେ ବହୁତ ନିଶା ହବ। ତା ଦେହରେ ଟିକେ ଜୁସ୍ ମିଶେଇକି ଆଣିବି କି?
ହଁ, ଆଣେ।
ଆପଣ କ'ଣ ଖାଇବେ କୁହନ୍ତୁ। ଏଠି ଚାଇନିଜ ଖାଦ୍ୟ ନାହିଁ, ଏଠି ସବୁ ଦେଶୀ ଖାଦ୍ୟ। ରୁଟି, ଚିକେନ, ମଟନ, ମାଛ, ମିକ୍ସ ତରକାରୀ, ଆଉ ହଁ ପାମ୍ପଡ଼ ବି ମିଳିବ। ରାତି ବହୁତ ହେଲାଣି, ଆଉ ଏଠି କିଛି ନାହିଁ। କିନ୍ତୁ ହଁ, ଜୁସ୍ ଅଛି, ଆପଣ ଅର୍ଡର କରିବେ କି?
ଜୁସ୍ ଚଳିବ? ଦୁଇଟା ଜୁସ୍।
ଆଜ୍ଞା।
ଏତେ ରାତିରେ ମୁଁ ଏଇଠି ସାଇଙ୍କ ସାଙ୍ଗରେ ଅଛି, ଏଇଟା ଠିକ୍ ନୁହଁ। ମୁଁ ତ ଅନ୍ୟ କୋଉଠିକି ଯିବା କଥା। ମୋ ବାଟ କାହିଁକି କେଜାଣି ମୋତେ ସାଇଙ୍କ ପାଖକୁ ଟାଣି ଆଣୁଛି। ମୁଁ ତାଙ୍କଠୁ ଯେତେ ଦୂରେଇ ରହିବାକୁ ଚାହୁଁଛି ସେତେ ପାଖକୁ ଆସୁଛି, କ'ଣ ପାଇଁ? ବେଳେବେଳେ ଏମିତି ମନେ ହେଉଛି ଯେମିତି ମୋ ବାଟ ତାଙ୍କରି ପାଖରେ ଆରମ୍ଭ ହୋଇ ତାଙ୍କରି ପାଖରେ ଶେଷ ହେଇଛି। କିନ୍ତୁ କାହିଁକି?
କାହିଁକି ଜାଣେନି, ତମ ପାଖରେ ଥିଲେ ମୋତେ ବହୁତ ଖୁସି ଲାଗେ ଶ୍ରଦ୍ଧା। ଆଜି ବି ମୁଁ ବହୁତ ଖୁସି। ଆମ ଭିତରେ ସମ୍ପର୍କ କ'ଣ, ସମୟ ଆମକୁ କୋଉଠିକି ନେଇଯିବ ଜାଣିନି। ତେବେ ତମ ସହିତ ଥିବାବେଳେ ପ୍ରତିଟି ମୁହୂର୍ତ୍ତକୁ ମୁଁ ଏନ୍ଜୟ କରିଛି।
ସତରେ ସଦା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ଘାସ ଉପରେ ପଡ଼ିଥିବା ସୁନ୍ଦର ଢଳ ଢଳ କାକର ଟୋପାଟିଏ ଭଳି। ୟେସ୍, ତମେ ଜାଣିଛ ଶ୍ରଦ୍ଧା, ମୁଁ ନା ତମକୁ ବହୁତ ଭଲ ପାଏ, ସତରେ ବହୁତ ଭଲ ପାଏ।
ଆବେ ଟୋକା, ତତେ ଆମେ ଦାରୁରେ ଜୁସ୍ ମିଶେଇ ଆଣିବାକୁ କହିଥିଲୁ, ତୁ କି ଦାରୁ ଦେଇଛୁ? କାହିଁ ଏପର୍ଯ୍ୟନ୍ତ ନିଶା ହେଲାନି?
ଭୁଲ ହେଇଗଲା, ମଦ ମିଶା ଜୁସ୍ଟା ମୁଁ ଏମାନଙ୍କ ପାଇଁ ଆଣିଥିଲି, ଭୁଲରେ ଆଙ୍କୁ ଦେଇଦେଲି, ଗ୍ଲାସ୍ ବଦଳିଗଲା। ଏବେ ମୁଁ ମୋ ମାଲିକଠୁ ବି ଗାଳି ଶୁଣିବି।
I love you, Shraddha. Yes, I love you. ହଁ ଶ୍ରଦ୍ଧା, ମୁଁ ତମକୁ ହିଁ ଭଲ ପାଏ, ବହୁତ ଭଲ ପାଏ। ଆଉ ତମେ ମୋ ଜୀବନ, ତମେ ଯୋଉଠି ମୁଁ ବି ସେଇଠି। ତମ ବିନା ମୁଁ ବଞ୍ଚି ପାରିବି ଏକଥା ମୁଁ କେବେ ବି ଭାବି ପାରିବିନି।
I.
କ'ଣ କହିଲ ତମେ? ଆରେ ସଦା, ମାନେ ତମେ ମତେ କହିଲ, କ'ଣ କହିଲ? ମୁଁ ବୁଝିପାରିଲିନି। ମୁଁ ଠିକ ଶୁଣିଛି ତ? ମାନେ ମୋ କାନ ଠିକ ଶୁଣିଛି ତ?
ମତେ ଲାଗୁଛି କ'ଣ କହିଲ, ମୋ କଥା ବୋଧେ ମତେ ଇକୋ ହେଇକି ଶୁଭୁଛି। ଆଚ୍ଛା, କ'ଣ କହିଲ, କ'ଣ କହିଲ ତମେ? ହେ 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 ଏ ଶ୍ରଦ୍ଧା, ଏ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୁହ ନା, କୁହ, କ'ଣ କହିଲ ତମେ? ଆଉଥରେ କୁହ ପ୍ଲିଜ୍ ଶ୍ରଦ୍ଧା, କୁହ ନା ପ୍ଲିଜ୍। ଯୋଉ ତମେ କହିଲ, I mean you love କାହାକୁ? ଏ ଶ୍ରଦ୍ଧା, କୁହ ନା ଶ୍ରଦ୍ଧା, ତମେ ମତେ ଭଲ ପାଅ ପ୍ଲିଜ୍। ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ଏ କଥା କହିଦିଅ ପ୍ଲିଜ୍, କୁହ ନା। Come on, come on Shraddha, yes, come on, କୁହ। ଶ୍ରଦ୍ଧା, ଜାଣିଛି ଶ୍ରଦ୍ଧା, ତମେ ମତେ ବହୁତ ଭଲ ପାଅ, ପ୍ଲିଜ୍ ପ୍ଲିଜ୍ କୁହ ନା। ଏଇ come on, come on Shraddha, please କୁହ, କୁହ ନା ଶ୍ରଦ୍ଧା, you love me, କୁହ ନା ଶ୍ରଦ୍ଧା, ପ୍ଲିଜ୍ କୁହ, କୁହ ନା ଶ୍ରଦ୍ଧା, ପ୍ଲିଜ୍ କୁହ, you love me.
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା।
ଶ୍ରଦ୍ଧା, ମୁଁ ଜାଣିଥିଲି ତମେ ମତେ ବହୁତ ଭଲ ପାଅ, ତମେ ମତେ ଏତେ ଭଲ ପାଅ ମୁଁ ସେଟା କେବେଠୁ ଜାଣିଛି, କିନ୍ତୁ ବିଶ୍ୱାସ କର ମୁଁ ବି ତମକୁ ବହୁତ ଭଲ ପାଏ Shraddha. Yes, I love you Shraddha, I love you Shraddha. ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ।
ମନ ଖୋଜେ ରଫ୍ତା ରଫ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା, ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
କାଇଁ, ସେ ଏଯାଏ ଫେରିଲାନି?
ଲକ୍ଷ୍ମୀ, ସାଇକୁ ଫୋନ୍ କରିଥିଲୁ?
ହଁ ମା, ମୁଁ ଫୋନ୍ କରିଥିଲି। ପ୍ରଥମେ ଫୋନ୍ ଉଠେଇଲାନି, ପରେ ଫୋନ୍ କରିକି କହିଲା ସେ ଆସୁଛି, ରାସ୍ତାରେ ଅଛି।
ଏଇଟା କେତେବେଳର କଥା?
ଅନେକ ବେଳ ହେଲାଣି, ପ୍ରାୟ 3 ଘଣ୍ଟା ତଳର କଥା।
ତାହେଲେ ଏଯାଏଁ ସେ ଆସିଲାନି କାହିଁକି?
ସିଏ ଶ୍ରଦ୍ଧା ପଛେ ପଛେ ଯାଇଥିଲା ବୋଧେ ସିଏ।
ରହିଯାଅ, ଯୋଉଠି ଅଛ ସେଇଠି ରହିଯାଅ। ଏ ଘରେ ପାଦ ରଖିବାର ଅଧିକାର ତମେମାନେ ହରେଇ ସାରିଛ। ଭୁଲରେ ଆଗକୁ ଆସିବା ପାଇଁ ଚେଷ୍ଟା କରନି।
ଫୁଲ, ଧଳା ଫୁଲ, ଆଉ ଧଳା ରଙ୍ଗ ହେଉଛି ରାଗ, ହିଂସା କି ଶତ୍ରୁତାର ନୁହଁ, ଶାନ୍ତିର ପ୍ରତୀକ।
ଏକ୍ଜାକ୍ଟଲି, ଶାନ୍ତି। ଆମକୁ ଏ ଘରେ ଏବେ ଶାନ୍ତି ଦରକାର। ତେଣୁ ଯୋଉ ପାଦରେ ଘର ଭିତରକୁ ପଶି ଆସିଲ, ସେଇ ପାଦ ପଛକୁ ଫେରେଇ ବାହାରି ଯାଅ, ବାହାରି ଯାଅ।
No, not at all. Chakradhar Mangaraj, ମୋ ନାଁ କାଳୀପ୍ରସାଦ, କାଳୀପ୍ରସାଦ ବଳସାମନ୍ତ। ଆଉ ମୁଁ ଯାହା ଚାହେଁ ସେଇଟା ହିଁ ସତ ହେଇଯାଏ। ଏବେ ମୁଁ କହିବାକୁ ଚାହେଁ, ମୋ ଝିଅ ବର୍ଷାକୁ ଘରୁ ବାହାର କରିବା ପରେ ଏମିତି କିଛି ନ ହୁଏ ଯୋଉଥିରେ କି ତମକୁ ଆଉ ତମ ପରିବାରକୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ୟେସ୍।
ରହ ବିଷ୍ଣୁ, ମୋ କଥା ହେବି।
କାହିଁ ଏତେ ଭାରି ଭାରି ଲାଗୁଛି?